ଏଠିକି କୋଉଠି?
ତାର ଭିଡ଼ିଓ ବି ଯାଇକି ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ସପୋର୍ଟ କରିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସା ଧଳ ଲାଇଫଷ୍ଟାଇଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଏବେ ଚାଲିଛି ଟିକେ ନୂଆ ଘର ପାଖକୁ ଯାଉଛି ପରିବା ଆଣିବା ପାଇଁ। ତ ସମୟ ପାଖାପାଖି 10ଟା ହେଲାଣି। ତ ଆଜି ମୋର ଭ୍ଲଗ୍ଟା ହେଉଛି ହୋମ୍ ଟୁର୍ ଭଳି ଗୋଟେ ଭ୍ଲଗ୍ଟେ। ନୂଆ ଘର ତ ଆପଣମାନେ ସମସ୍ତେ ଦେଖିଥିବେ, ତାପରେ ବି ତାକୁ ଅଳ୍ପ ଅଳ୍ପ ଦେଖେଇବି। ଆଉ ଆମ ଗାଁ ଘର କେମିତି କ'ଣ, ତ ତାକୁ ମୁଁ ସବୁ ଦେଖେଇବି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ହଁ, ଆଉ ଗୋଟେ କଥା, ମୁଁ ଜାଣିନି ମୋର କ'ଣ ଭୁଲ ରହୁଛି, ହେଲେ ଆପଣମାନଙ୍କଠୁ ଯେମିତି ଭଲ ପାଇବା ଆଗରୁ ପାଉଥିଲି, ଏବେ ସେମିତି ପାଉନି। ତ ଟିକେ କମିଯାଇଛି। ତ ଆଶା କରୁଛି ଆଗ ଭଳି ଭଲ ପାଇବା ନିଶ୍ଚୟ ଦେବେ। ତ ଏବେ ମୋ ଭାଇର ମୋର ଯାଉଛୁ ଟିକେ ସେଇ ନୂଆ ଘର ପାଖକୁ। ତ ମୁଁ ଏବେ ରାସ୍ତାରେ ଅଛି, ସେଇଠି ଯାଇ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ତ ମୁଁ ଜାଣିନି ଆମ ଘର ଆପଣମାନଙ୍କୁ କେମିତି ଲାଗିବ, ଭଲ ଲାଗିବ କି ଖରାପ ଲାଗିବ। ତ ଆମର ସେମିତି ଗାଁରେ ଯେମିତି ଘର ଥାଏ ସେମିତି। ତ ରୋଡ଼ ଉପରେ ଘର ହେଉଛି, ଆପଣମାନେ ନିଶ୍ଚୟ ଜାଣିଥିବେ। ତ ଆମେ ଗରିବ ଲୋକ, ତ ସେଇ ଅନୁସାରେ ଆମର ଘର। ମୁଁ କାହାକୁ ଭଲ ଲାଗିବ ନିଶ୍ଚୟ କମେଣ୍ଟ କରି କହିବେ। ତ ଆଶା କରୁଛି ମେ ବି ଭଲ ଲାଗିବ, ଯେଉଁମାନେ ବି ଭିଲେଜ ଲୋକ ଅଛନ୍ତି ପ୍ରାୟ।
ଏଇଟା ଆମ ନୂଆ ଘର ପଛପଟର ଭ୍ୟୁ, ଆପଣମାନେ ତ ଦେଖିଥିବେ। ଏଠି ପରିବା ବି ବାସ୍ ହେଇଛି ଅଳ୍ପ ଅଳ୍ପ, ବେଶୀ ହେଇନି। ତ ମୁଁ ଖାଲି ଯାହା ଡଙ୍କ ଫଙ୍କ ଯାହା ସେମିତି ପରିବା ଆଣିଲି ଅଳ୍ପ ଅଳ୍ପ।
ନୂଆ ଘର ପାଖରେ ଆମର କାମ ସରିଗଲା। ମୁଁ ଆମ ଗାଁ ଫାଷ୍ଟରୁ ପୁରା ଆରମ୍ଭ କରିବି। ତ ଆମ ଗାଁର ଭ୍ୟୁ ବି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଶେଷ ଯାଏଁ ଦେଖନ୍ତୁ। ଆଉ ମୋତେ ଯେମିତି ଆଗରୁ ଭଲ ପାଇବା ଦେଉଥିଲେ, ତ ସେମିତି ଭଲ ପାଇବା ଦିଅନ୍ତୁ। ଆମ ନୂଆ ଘରର ବାହାର ପଟଟା ସେଇଠି। ତ ଆମେ ଏବେ ରୋଡ଼ ଉପରେ ଅଛୁ। ତ ଏବେ ଘରକୁ ଯାଉଛୁ।
ଏଇଟା ହେଉଛି ଆମ ଗାଁର ଲାଷ୍ଟ ଭ୍ୟୁ। ତ ମାନେ ପୁରା ବହୁତ ଭଲ ଲାଗେ ମୋତେ, ପୁରା ସବୁଜ ସବୁଜ ଦେଖାଯାଏ। ତ ଏଠି ଗୋଟେ ବି ପୋଖରୀ ଅଛି। ପୋଖରୀ ବି ଏବେ ଆପଣମାନେ ଜାଣିଥିବେ ତ ଗଭର୍ଣ୍ଣମେଣ୍ଟ କେମିତି ସବୁ ଡିଜାଇନ୍ କରିଦେଲାଣି।
ଜାଣିଛୁ?
ଏବେ ଏମିତି ଆମର ଡିଜାଇନ୍ ହେଇଯାଇଛି, ତ ଯେମିତି ଗୋଟେ ସୁଇମିଂ ପୁଲ୍ ପରି ହେଇଯାଇଛି। ଏବେ ଆମ ଏଇଟା ହେଉଛି ଗୋଟେ କ୍ଲବ୍ ଘରଟେ। ତ ଆମେ ଏବେ ଗାଁ ବାହାର ରାସ୍ତାରେ ଯାଉଛୁ।
କରିବ।
ତ ଗାଁ ପାଖାପାଖି ଆମେ ପୁରା ହେଇଗଲୁ ଏବେ।
ଦିନେ ଯାଇଥିଲା ଏଠିକି, କୋଉଠି କହିଲୁ?
ତ ଆମ ଗାଁ ବହୁତ ବଡ଼, ତ ମୁଁ ସବୁ ବୁଲେଇକି ଦେଖେଇ ପାରିବିନି। ତ ଆମ ଘରଟା ପୁରା ମଝିରେ, ତ ମୁଁ ସେ ଯାଏଁ ଦେଖେଇବି। ସବୁ ବୁଲେଇକି ବି ଦେଖେଇବା ସମ୍ଭବ ନୁହେଁ ନା, ମୋର ଅଲଗା ବି କାମ ଅଛି। କିନ୍ତୁ ମୁଁ ନିଶ୍ଚୟ ଚେଷ୍ଟା କରିବି। ମୋର ବି ୟା ପୂର୍ବରୁ ଗୋଟେ ଛୋଟ ମୋର ଗାଁଟି ଭିଡ଼ିଓ ଥିଲା, ଚାହିଁଲେ ଆପଣମାନେ ବି ଦେଖିପାରିବେ। ତ ଚାଲନ୍ତୁ ଗାଁ ଭିତରକୁ ପଶିବା। ତ ଫାଇନାଲି ଆମ ଘର ପାଖରେ ଆସି ପହଞ୍ଚିଗଲେ। ଏଇଟା ହେଉଛି ଆମର ଘର। ଏପଟେ ଆଜବେଷ୍ଟ ଅଛି, ସେପଟେ ଚାଳ। ତ ଗୋଟେ ଭଲ କଥା କି ଆମ ଘରେ ଆପଣ ଯେଉଁ ପ୍ରକାର ଘର ଚାହିଁବେ, ତ ସେଇ ପ୍ରକାର ଘର ପାଇବେ। ତ ଆଜବେଷ୍ଟ ଅଛି, ଛାତ ବି ଅଛି, ମାଟି ଅଛି, କୋଠା ଅଛି, ସବୁକିଛି। ତ ଏଇଟା ହେଉଛି ଆମ ଅଗଣା। ଆମ ଅଗଣା ଆମ ଗାଁରେ ସବୁଠୁ ବଡ଼ ଅଗଣା। ତ ଏଇଠି ଆମେ 24 ଜଣ ପ୍ରାୟ ରହୁ ଏ ଘରେ। ମାନେ ବହୁତ ଘର ସବୁ ମୁଁ ବୁଲେଇକି ଦେଖେଇଲେ ପୁରା ଲଙ୍ଗ୍ ଭିଡ଼ିଓ ହେଇଯିବ ନା, ସେଥିପାଇଁ ମୁଁ ଆପଣମାନଙ୍କୁ ସର୍ଟ ସର୍ଟ ଦେଖାଉଛି। ତ ଏଇଟା ଆମର ଛାତ ଘର ସେପଟେ ଅଛି। ତ ଏପଟେ ହେଇ ଆଜବେଷ୍ଟ ଘର, ତା ପାଖକୁ ଲାଗିକି ଚାଳ ଘର ଅଛି। ତ ଏ ଯେଉଁ ଘରଟା ଅଛି, ସେଠି ଆମର ସାଇକେଲ ଫାଇକେଲ ରହେ ଏମିତି। ତ ଚାଲନ୍ତୁ ଆମେ ଏବେ ବାରି ଘରକୁ ଯିବା। ତ ଏଠି ଆମର ଗାଈ ବାଛୁରୀ ବନ୍ଧା ହୁଅନ୍ତି, ଜାଳ ଫାଳ ଶୁଖା ହୁଏ, ଏମିତି ଜାଳ ଫାଳ ରୁହେ। ତ ଏବେ ଆସିଲା ଆମର ମାଟି ଘର। ମାଟି ଘର ଏଠି ସବୁ ଯେଉଁ ଘର ଦେଖାଯାଉଛି, ସେସବୁ ଘରେ କାହାର ଧାନ ଚାଉଳ ରହିଛି ତ ଆଉ କେଉଁମାନେ ରୋଷେଇ କରୁଛନ୍ତି। ତ ଏମିତି ହେଉଛି। ତ ଏଇ ଘରେ ସବୁ ରୋଷେଇ କରୁ।
ଆମେ ଏବେ ଆସି ବାରିଆଡ଼େ ପହଞ୍ଚିଗଲେ। ତ ବାରି ବି ମୁଁ ସବୁ ଦେଖେଇ ନପାରେ, ତ ଭିତରକୁ ବହୁତ ରହିଯିବ, ଯେଉଁଟାକି ସଫା ହେଇନି, ମୁଁ ଯାଇପାରିବିନି। ତ ଏଇଟା ଆମର ବାରି। ତ ଏଇଠି ବି ଧାନ ଚାଷ ହେଇକି ଯେଉଁ କଟା ହେଇକି ଆସିକି ଏଠି ଗଦା ଦିଆଯାଏ, ଏଇଠି ବି ଧାନ ବାଡ଼ାଯାଏ।
ଫାଇନାଲି ଆମେ ଆସିକି ଏବେ ବାରିରେ ପହଞ୍ଚି ଯାଇଛନ୍ତି। ତ ବାରି ପୁରା ଆହୁରି ସେପର୍ଯ୍ୟନ୍ତ। କ'ଣ କରୁଛୁ ବା ସେଠି? ବାରି ପୁରା ଆହୁରି ସିଆଡ଼ୁ ପୁରା ଭିତରେ ଅଛି। ଏତିକି ପୁରା ଏବେ ଧାନ ହେଇଗଲାଣି ନା, ଖଳା ବାଗା ହେଲାଣି, ତ ଏତିକି ଏବେ ପୁରା ସଫା ହେଇଯାଇଛି। ତ ଆହୁରି ସିଆଡ଼କୁ ଅଛି, ମୁଁ ବ୍ୟାକ୍ କରି ଦେଖାଉଛି, କିନ୍ତୁ ସେଗୁଡ଼ା ମାନେ ସଫା ହେଇନି, ସଫା ବି ହେଇଯିବ ଧୀରେ ଧୀରେ। ସିଆଡ଼କୁ ପୁରା ମାନେ ବିଲକୁ ମାନେ ଆହୁରି ବହୁତ ଯେତିକି ବାଟ ଆସିଲେ ପୁଣି ସେଇଠୁ ସେତିକି ବାଟ ପୁରା ଭିତରକୁ ଅଛି। ତ ସଫା ହେଇନି ଏଗୁଡ଼ା। ଏଇଗୁଡ଼ା ପ୍ରାୟ ସଫା ହେଇଯାଇଛି ପୁରା। ଏବେ ଖଳା ଫଳା ହେବ ନା, ସଫା ହେଇଯାଇଛି। ତାପରେ ଏଇ କାଠ ଗୁଡ଼ା ଆମର ଯେଉଁ କଟା ହେବାର ଅଛି, ସେଥିପାଇଁ ଆଗୁଆ ଟିକେ ସଫା କରିଦେଲେ। ଆଉ ଆମ ଘରେ କିଏ କିଏ ରହୁଛନ୍ତି ଜାଣିବାକୁ ଚାହିଁଲେ ମୁଁ ସମସ୍ତଙ୍କ କଥା ତ କହିପାରିବିନି, କାରଣ ଆମର ବହୁତ ବଡ଼ ଫ୍ୟାମିଲି। ତ କହିବାକୁ ଗଲେ ପୁରା 24 ଜଣ। ମୁଁ ଖାଲି ସର୍ଟକଟ୍ରେ କହୁଛି। ମୋ ଜେଜେ ଯିଏ, ସିଏ ହେଉଛନ୍ତି ତିନି ଭାଇ। ତ ମୋ ଫାଷ୍ଟ ଜେଜେଙ୍କର ଚାରି ପୁଅ ଗୋଟେ ଝିଅ, ଆଉ ମଝିଆ ଜେଜେଙ୍କର ଗୋଟେ ଝିଅ, ଆଉ ସାନ ଜେଜେଙ୍କର ଦୁଇ ପୁଅ। ତ ଆମ ଫାଷ୍ଟ ଜେଜେଙ୍କର ଯିଏ ଚାରି ବାପା, ମୁଁ ସେକେଣ୍ଡ ନମ୍ବର ବାପାଙ୍କର। ମୋ ବଡ଼ ବାପାଙ୍କର ତିନି ପୁଅ, ଆମର ଦୁଇ ଭଉଣୀ ଗୋଟେ ଭାଇ। ସାନ ବାପାଙ୍କର ଦୁଇ ଝିଅ ଆଉ ସାନ ବାପାଙ୍କର ଗୋଟେ ପୁଅ। ତ ଆଉ ସେପଟେ ଯିଏ ପିଇସି ତ ଦୁଇ ଜଣ ମ୍ୟାରେଜ୍ କରୁଛନ୍ତି, ଆମ ସମସ୍ତେ ମ୍ୟାରେଜ୍ କରିଛନ୍ତି। ତ ଆମ ବାପାଙ୍କ ଜେନେରେସନ୍ ସରିଯାଇଛି, ତ ଏବେ ଆମମାନଙ୍କ ଜେନେରେସନ୍। ତ ମୋ ଫାଷ୍ଟ ଯଦି କାହାର ମ୍ୟାରେଜ୍ ହେବ, ସେ ହେଉଛି ମୋ ବଡ଼ ଭାଇ। ତ ବଡ଼ ଭାଇକି ଆପଣମାନେ କେବେ ଦେଖିନଥିବେ, ତ ଅପେକ୍ଷା କରନ୍ତୁ, ଆଗକୁ ବି ଯେଉଁ ଭିଡ଼ିଓ ହେବ ମୁଁ ନିଶ୍ଚୟ ତାକୁ ନେଇକି ଆସିବି। ଭାବୁଛି କିଛି ଜଣ ବାଟ ପାଇବେ ନା, ତ ମୁଁ ଧୀରେ ଧୀରେ ଆପଣମାନଙ୍କୁ କ୍ଲିୟର୍ କରି କହିବି। ତ ମୁଁ ଆଶା କରୁଛି କି ଆମର ଏଇ ଘରଟା ଭଲ ଲାଗିଥିବ। ମେ ବି ମୋତେ ତ ଭଲ ଲାଗୁଛି ଆମ ଘର, ଆପଣମାନଙ୍କୁ କ'ଣ ଲାଗିବ ମୁଁ ଜାଣିନି। କମେଣ୍ଟରେ ନିଶ୍ଚୟ କହିବେ କି ଆମର ଏଇ ଘରଟା କେମିତି ଲାଗିଲା, କ'ଣ କଲା କ'ଣ ନାହିଁ। ତ ଇଏ ହେଉଛି ମୋ ସାନ ବାପାଙ୍କ ପୁଅ, ୟାର ବି ଗୋଟେ ଚ୍ୟାନେଲ୍ ଅଛି, ତ ୟା ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରିବେ। ତାର ଚ୍ୟାନେଲ୍ ନାଁ ହେଉଛି ଶ୍ରୀକାନ୍ତ
ଲାଇଫଷ୍ଟାଇଲ୍।
ତ ତାକୁ ବି ତାର ଏବେ ସେ ଏବେ 10th କ୍ଲାସ୍ରେ ପଢ଼ୁଛି। ତ ଆପଣମାନେ ତାକୁ ବି ସପୋର୍ଟ କରନ୍ତୁ, ତାର ଭିଡ଼ିଓ ବି ଯାଇକି ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଆପଣମାନେ ନିଶ୍ଚୟ ସପୋର୍ଟ କରିବେ।